ଯେତେବେଳେ ସେ ପହଞ୍ଚିଯିବ ଆଦିତ୍ୟ L1 ତାର L1 ପଏଣ୍ଟରେ, ସେଠୁ ସେ ପ୍ରତ୍ୟେକ ଦିନ ପାଖାପାଖି 1440ଟି, ମାନେ ପ୍ରତ୍ୟେକ 5 ମିନିଟ୍ରେ ଗୋଟିଏ ଲେଖା ସୂର୍ଯ୍ୟର ଫଟୋ ପଠାଇବ। ଆଉ ଏଭଳି ଡାଟା ବିଶ୍ୱର ଅନ୍ୟ କୌଣସି ଦେଶଙ୍କ ପାଖରେ ନଥିବ, ଆଉ ସେମାନେ ଆମ ଉପରେ ନିର୍ଭରଶୀଳ ହେବେ। ପ୍ରକୃତରେ ଆମର ସୂର୍ଯ୍ୟର ଯେଉଁ ପୃଷ୍ଠ ରହିଛି, ତାର ତାପମାତ୍ରା ହାରାହାରି 5000ରୁ 6000 ଡିଗ୍ରୀ ସେଣ୍ଟିଗ୍ରେଡ଼ ଥାଏ। କିନ୍ତୁ ଏଇ ଯେଉଁ ଅନ୍ଧାରୁଆ ଅଞ୍ଚଳ ବା ହୋଲ୍ ଯେଉଁଟା କହୁଛନ୍ତି, ସେଇଠି ତାପମାତ୍ରା 2000 ଡିଗ୍ରୀ ଥାଏ। ତ ସେଇଟା କାହିଁକି ତାପମାତ୍ରା ବେଳେବେଳେ କମୁଛି, ତାର କାରଣ ମଧ୍ୟ ବୈଜ୍ଞାନିକମାନେ ଏବେ କହୁଛନ୍ତି, ଯେଉଁଟାକି ଆକାର ବହୁତ ବଡ଼, ତା ଭିତରେ 15, 20ଟି, 50ଟା ପୃଥିବୀ ମଧ୍ୟ ପଶିଯାଇପାରିବ, ତାର ଆକାର ଏତେ ବଡ଼। ଦେଖନ୍ତୁ, ଆମର ଆଦିତ୍ୟ L1 ବର୍ତ୍ତମାନ ତାର ଯେଉଁ ଗନ୍ତବ୍ୟ ପଥରେ ଆଗକୁ ଯାଉଛି, ଯେଉଁଟାକି ଯାଇ ପହଞ୍ଚିବ L1 ପଏଣ୍ଟରେ ଆଉ କିଛି ଦିନ ଲାଗିବ। କିନ୍ତୁ ଯିବା ସମୟରେ ସେ ତାର ଯେଉଁ ଇନଷ୍ଟ୍ରୁମେଣ୍ଟସ୍ ଲାଗିଛି, ସେ ଇନଷ୍ଟ୍ରୁମେଣ୍ଟ ସାହାଯ୍ୟରେ ଅଲ୍ଟ୍ରାଭାୟୋଲେଟ୍ ରେଞ୍ଜରେ କେତେ ଗୁଡ଼ିଏ ଫଟୋ ପଠେଇଛି ଆମର ସୂର୍ଯ୍ୟର, ଯେଉଁଥିରେ କି ସ୍ପଷ୍ଟ ଭାବରେ ବହୁତ କିଛି ଦୃଶ୍ୟ ଦେଖାଯାଉଛି, ଯାହା ପୂର୍ବରୁ ଆମେ ଆଲୋଚନା କରିଥିଲେ। ଆମର ଆଦିତ୍ୟ L1ରେ ଯେଉଁ ଇନଷ୍ଟ୍ରୁମେଣ୍ଟ ଗୁଡ଼ିକ ଲାଗିଛି, ଯେଉଁ କ୍ୟାମେରା ଗୁଡ଼ିକ ଲାଗିଛି, ଯେଉଁ ସେନ୍ସର ଗୁଡ଼ିକ ଲାଗିଛି, ସେଇଟା ହେଉଛି ସର୍ବ ଆଧୁନିକ ଏକଦମ, ମାନେ ସବୁଠୁ ଲାଟେଷ୍ଟ ବୋଲି ଆମେ କହିପାରିବା। ତ ତାରି ଦ୍ୱାରା ଯେଉଁ ଫଟୋ ଆସିଛି, ସ୍ପଷ୍ଟ ଭାବରେ ଆମେ ଦେଖିପାରୁଛେ ବିଭିନ୍ନ ଫିଚର୍ସ ସୂର୍ଯ୍ୟର, ଯାହାକୁ ବର୍ତ୍ତମାନ ଆନାଲିସିସ୍ କରି ନୂଆ ନୂଆ ତଥ୍ୟ ଆଗକୁ ଆସୁଛି। ଆଉ ଏଇଠି ସୂଚନା ଦିଆଯାଇପାରିବ ଯେ ଏଇ ଯେଉଁ ଫଟୋ ଆସିଛି, ଯେତେବେଳେ ସେ ପହଞ୍ଚିଯିବ ଆଦିତ୍ୟ L1 ତାର L1 ପଏଣ୍ଟରେ, ସେଠୁ ସେ ପ୍ରତ୍ୟେକ ଦିନ ପାଖାପାଖି 1440ଟି, ମାନେ ପ୍ରତ୍ୟେକ 5 ମିନିଟ୍ରେ ଗୋଟିଏ ଲେଖା ସୂର୍ଯ୍ୟର ଫଟୋ ପଠାଇବ। ତ 5 ବର୍ଷ ଧରି ସେ ଏଇଭଳିଆ ପଠେଇବ ଫଟୋ। ତା ଦ୍ୱାରା କ'ଣ ହେବ ନା, ସୂର୍ଯ୍ୟରେ ଯାହା ସବୁ ଗତିବିଧି ରହୁଛି, ଯାହା ଆକ୍ଟିଭିଟିଜ୍ ହେଉଛି, ଯାହା ରିଆକ୍ସନ୍ସ ହେଉଛି, ସବୁ ବିଷୟରେ ଅଧ୍ୟୟନ କରିବା ପାଇଁ ବହୁତ ସହଜ ହେବ। ଆଉ ଏଭଳି ଡାଟା ବିଶ୍ୱର ଅନ୍ୟ କୌଣସି ଦେଶଙ୍କ ପାଖରେ ନଥିବ, ଆଉ ସେମାନେ ଆମ ଉପରେ ନିର୍ଭରଶୀଳ ହେବେ। ତେଣୁ ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ଆମ ପାଇଁ ଖୁସି ଖବର। ଆଉ ଯେଉଁ ତଥ୍ୟ ପଠେଇଛି, ତାକୁ ପାଇଲା ପରେ ଇସ୍ରୋର ବୈଜ୍ଞାନିକ ତଥା ପୃଥିବୀର ଅନ୍ୟ ବୈଜ୍ଞାନିକମାନେ ବହୁତ ଉତ୍ସାହିତ ହୋଇଯାଇଛନ୍ତି, କାରଣ ଗୋଟେ ନୂଆ ଧରଣର ଡାଟା ମିଳୁଛି ଏଥିରୁ, ଆଉ ଯେଉଁଟାକି ଆଗକୁ ଆହୁରି ଅଧିକ ତଥ୍ୟ ଦେବ ବୋଲି ଆଶା କରାଯାଉଛି। ଦେଖନ୍ତୁ, ତାକୁ ଆମେ ସୂର୍ଯ୍ୟର ସନସ୍ପଟ୍ ବୋଲି କହିଥାଉ। ସେଇଟା ଗୋଟେ ସୂର୍ଯ୍ୟର ଅନ୍ଧାରୁଆ ଅଞ୍ଚଳ। ପ୍ରକୃତରେ ଆମର ସୂର୍ଯ୍ୟର ଯେଉଁ ପୃଷ୍ଠ ରହିଛି, ତାର ତାପମାତ୍ରା ହାରାହାରି 5000ରୁ 6000 ଡିଗ୍ରୀ ସେଣ୍ଟିଗ୍ରେଡ଼ ଥାଏ। କିନ୍ତୁ ଏଇ ଯେଉଁ ଅନ୍ଧାରୁଆ ଅଞ୍ଚଳ ବା ହୋଲ୍ ଯେଉଁଟା କହୁଛନ୍ତି, ସେଇଠି ତାପମାତ୍ରା 2000 ଡିଗ୍ରୀ ଥାଏ। ତ ସେଇଟା କାହିଁକି ତାପମାତ୍ରା ବେଳେବେଳେ କମୁଛି, ତାର କାରଣ ମଧ୍ୟ ବୈଜ୍ଞାନିକମାନେ ଏବେ କହୁଛନ୍ତି। ତାକୁ ଆମେ ସନସ୍ପଟ୍ କହିଥାଉ, ଯେଉଁଟାକି ଆକାର ବହୁତ ବଡ଼, ତା ଭିତରେ 15, 20ଟି, 50ଟା ପୃଥିବୀ ମଧ୍ୟ ପଶିଯାଇପାରିବ, ତାର ଆକାର ଏତେ ବଡ଼। ତେଣୁ ସେଇ ସନସ୍ପଟ୍ସ ଗୁଡ଼ିକ ଆଗରୁ ଆମେ ଦେଖିଥିଲେ, କିନ୍ତୁ ଏବେ ଆହୁରି ସ୍ପଷ୍ଟ ଭାବରେ ଦେଖୁଛେ। ସେଠି କ'ଣ ରିଆକ୍ସନ୍ସ ହେଉଛି, ତା ମଧ୍ୟ ବୈଜ୍ଞାନିକମାନେ ଲକ୍ଷ୍ୟ କରୁଛନ୍ତି। ତା ଛଡ଼ା ଆମର ମୁଖ୍ୟ ଲକ୍ଷ୍ୟ ରହିଛି ଯେ ଆମର ଯେମିତି ପୃଥିବୀର ପାଣିପାଗ ରହିଛି, ସେମିତି ସୂର୍ଯ୍ୟର ପାଣିପାଗ ବଦଳିଥାଏ, ଯାହାଫଳରେ କି ବେଳେବେଳେ ଆମ ଆଡ଼କୁ ସୂର୍ଯ୍ୟ ଝଡ଼, ମାନେ ସୌରଶକ୍ତି କିଛି ଆସିଯାଇଥାଏ। ତ ସେଗୁଡ଼ିକ ପୂର୍ବାନୁମାନ କରିବା ମଧ୍ୟ ଆମର ଲକ୍ଷ୍ୟ ରହିଛି। ତେଣୁ ସେ ପହଞ୍ଚିଗଲା ପରେ ଯେତେବେଳେ କଣ୍ଟିନ୍ୟୁଅସଲି ଆମକୁ ଫଟୋ ଦେବ, ତା ଦେହରୁ ଆନାଲିସିସ୍ କରି ଆମେ କହିପାରିବା ଯେ ଏଇ ସମୟରେ ଗୋଟେ ସୂର୍ଯ୍ୟ ଝଡ଼ ହେଉଛି, ଯେଉଁଟାକି ପୃଥିବୀ ଆଡ଼େ ଆସିବାର ସମ୍ଭାବନା ରହିଛି। ତେଣୁ ତାକୁ ଆମେ ପ୍ରତିହତ କରିପାରିବା ବା ତା ପାଇଁ ପ୍ରିକସନ୍ସ ନେଇପାରିବା, ଯାହାଦ୍ୱାରା କି ଆମର ଯେଉଁ ଟେଲି ଯୋଗାଯୋଗ ହେଉ ବା ଅନ୍ୟ କୌଣସି କ୍ଷେତ୍ରରେ ଯେମିତି ବାଧା ନ ପହଞ୍ଚି ପାରିବ। ନାଇଁ, ଦେଖନ୍ତୁ, କରୋନା ମହାମାରୀ ଗୋଟେ ଅଲଗା ଜିନିଷ। ସୂର୍ଯ୍ୟର ଗୋଟେ ସ୍ତର ରହିଛି, ଯାହାକୁ ଆମେ କରୋନା କହିଥାଉ। ତାକୁ ଖାଲି ଆଖିରେ ଆମେ ଦେଖିପାରେନି, କିନ୍ତୁ ଏଇଭଳିଆ ଦୂରବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ହେଉ ବା ଅନ୍ୟ ପ୍ରକ୍ରିୟାରେ ଆମେ ତାକୁ ଦେଖିପାରିଥାଏ। ତେଣୁ ସେଇ ସବୁ ଜିନିଷ ଏବେ ଆମେ ଦେଖୁଛେ, କାରଣ କରୋନା ମହାମାରୀ ପୃଥିବୀରେ ଗୋଟେ ଜୀବାଣୁ ଦ୍ୱାରା ସୃଷ୍ଟି ହେଉଛି ଆଉ ଗୋଟେ ଭାଇରସ୍ ଦ୍ୱାରା ସୃଷ୍ଟି ହେଉଛି, କିନ୍ତୁ ସୂର୍ଯ୍ୟରୁ ଆସୁଥିବା ରଶ୍ମି ଉପରେ ତାର କୌଣସି ସମ୍ପର୍କ ନାହିଁ ମୁଁ କହିବି। ତେଣୁ ମହାମାରୀ ସହିତ ଏଇ ସୂର୍ଯ୍ୟର ଅଧ୍ୟୟନ ଭିତରେ କିଛି ସମ୍ପର୍କ ନାହିଁ ପ୍ରକୃତରେ। ନା, ସେଇଟା ସୂର୍ଯ୍ୟର ହୋଲ୍ ସହିତ, କାରଣ ସୂର୍ଯ୍ୟର ଏତେ ଉତ୍ତାପ, କାରଣ ଯାହା ଆମେ କଥା ହେଉଥିଲେ 6000 ଡିଗ୍ରୀରୁ ଅଧିକ ସେ ଉତ୍ତାପ, ତ ସେତେ ଉତ୍ତାପ ଯଦି ଶକ୍ତି ଆସୁଛି ଆମ ପାଖକୁ, ତାହେଲେ ସେ କୌଣସି ଜୀବସତ୍ତା ବା ଜୀବାଣୁ ହେଉ, କେହି ବଞ୍ଚିପାରିବେ ନାହିଁ। ତେଣୁ ସେଇ ଯେଉଁ ହୋଲ୍ ରହିଛି ବା କରୋନା ରହିଛି ସୂର୍ଯ୍ୟ ପାଖରେ, ତା ସହିତ ଆମର କରୋନା ମହାମାରୀ ବା କୌଣସି ପ୍ରକାର ମହାମାରୀର କୌଣସି ସମ୍ପର୍କ ନାହିଁ। କରୋନା ହେଉଛି ସୂର୍ଯ୍ୟର ଗୋଟିଏ ସ୍ତର ଆମେ କହିପାରିବା। ଯେମିତି ସୂର୍ଯ୍ୟର ଫଟୋସ୍ଫିୟର ରହିଛି, କ୍ରୋମୋସ୍ଫିୟର ରହିଛି, ବିଭିନ୍ନ ସ୍ତରରେ ତାର ଉତ୍ତାପ ଅଲଗା ଅଲଗା ରହିଥାଏ। ଆଉ କରୋନା ମଣ୍ଡଳଟା ହେଉଛି ଯେଉଁଟାକି ସୂର୍ଯ୍ୟର ବାହାର, ଯେଉଁଟା ଆମେ ଦେଖିପାରେନି, ତାକୁ ଆମେ କିରୀଟ ମଣ୍ଡଳ ବୋଲି ଓଡ଼ିଆରେ କହିଥାଏ, ଯେଉଁଟାକି ସାଧାରଣ ସମୟରେ ଆମେ ଖାଲି ଆଖିରେ ଦେଖିପାରେନି। ସେଇଟା ଗୋଟେ ମୁକୁଟ ଭଳିଆ ସୂର୍ଯ୍ୟ ଚାରିପଟେ ଥାଏ, କିନ୍ତୁ ତାକୁ ଆମେ ବିଶେଷ ଫିଲ୍ଟର ସାହାଯ୍ୟରେ, ଅନ୍ୟ ସାହାଯ୍ୟରେ ବା ସୂର୍ଯ୍ୟ ପରାଗ, ସମ୍ପୂର୍ଣ୍ଣ ସୂର୍ଯ୍ୟ ପରାଗ ସମୟରେ ସେଇଟାକୁ ଖାଲି ଆଖିରେ ଦେଖାଯାଇଥାଏ। ସେଇଟା ଗୋଟେ ସୂର୍ଯ୍ୟର ଶିଖା ବୋଲି ଆମେ କହିପାରିବା। ଯେମିତି ଦୀପଟେ ଜଳିଲେ ନିଆଁ ଉପରକୁ ଉଠୁଛି, ତେମିତି ସୂର୍ଯ୍ୟ ଯେହେତୁ ଅତ୍ୟନ୍ତ ଉତ୍ତପ୍ତ, ସେଥିପାଇଁ ଗୋଟେ ଶିଖା ଭଳିଆ ବାହାରକୁ ଆସିଥାଏ। ସେଇ ଅଞ୍ଚଳକୁ ଆମେ କରୋନା ବୋଲି କହିଥାଉ। ସୂର୍ଯ୍ୟର ଯେଉଁ ବ୍ଲାକ୍ ସ୍ପଟ୍ ବିଷୟରେ ଆମେ ଆଗରୁ ଧାରଣା ଥିଲା, ଆମେ ଜାଣିଛେ ସେଇଟା 11 ବର୍ଷରେ ଥରେ ଅଧିକ ତା'ର ମାତ୍ରା ବଢ଼ିଯାଇଥାଏ, କିନ୍ତୁ ସେଇଟା କାହିଁକି ଘଟୁଛି ତା'ର ଧାରଣା ଏପର୍ଯ୍ୟନ୍ତ ମଧ୍ୟ ସ୍ପଷ୍ଟ ନୁହେଁ।
କ'ଣ ପାଇଁ ଘଟୁଛି। ତେଣୁ ତା ଉପରେ ନିଶ୍ଚୟ ଅଧ୍ୟୟନ ଦରକାର। ତାକୁ ଆମେ ସନସ୍ପଟ୍ସ କହିଥାଉ। ସେଇଟା କଳା କଳା ଦାଗ, ଯେଉଁଗୁଡ଼ାକ କି ଅନ୍ଧାରୁଆ ଅଞ୍ଚଳ ସୂର୍ଯ୍ୟରେ ଆମେ କହିପାରିବା, ଏବଂ ତା'ର ଆକାର ବହୁତ ବଡ଼, ଯାହା ଭିତରେ କି ଆମର 50ଟା କିମ୍ବା 100ଟା ପୃଥିବୀ ପଶି ଯାଇପାରିବ। ଆଉ ସେଠି ତାପମାତ୍ରା କମ୍ ଥିବାରୁ ସେଠି ଏଇଭଳିଆ ଗୋଟେ କଳା ଦାଗ ବୋଲି ଦେଖାଯାଇଥାଏ। ନା, ତାପମାତ୍ରା କମ୍ କହିଲେ ତାପମାତ୍ରା ସୂର୍ଯ୍ୟର 6000 ଡିଗ୍ରୀ, କିନ୍ତୁ ଏଠି ଯାଏ ପାଖାପାଖି 2000 ଡିଗ୍ରୀ ରହେ। ଆମର 100 ଡିଗ୍ରୀରେ ପାଣି ବାଷ୍ପ ହେଇଯାଏ, 100 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ, କିନ୍ତୁ ସେଠି 2000 ଡିଗ୍ରୀ ସେଣ୍ଟିଗ୍ରେଡ଼ ହେଉଛି। ସେଠି ଏପରିକି ଲୁହା ବି ତରଳିଯିବ। ତାପମାତ୍ରା କମ୍ କହିଲେ ଅପେକ୍ଷାକୃତ କମ୍ ବୋଲି ଆମେ ଭାବିବା ନାହିଁ ଯେ ସେଟା ଥଣ୍ଡା ହେଉଛି, କାରଣ ସୂର୍ଯ୍ୟର 6000 ଡିଗ୍ରୀରେ ସେଠି କୌଣସି ଜିନିଷ, ପୃଥିବୀର ଜିନିଷ ଗଲେ ସେ ପୋଡ଼ିକି ପାଉଁଶ ହେଇଯିବ, ତରଳିଯିବ ସାଙ୍ଗେ ସାଙ୍ଗେ ସବୁ ଜିନିଷ। ସବୁଠାରୁ ଉତ୍ତପ୍ତ ଅଞ୍ଚଳ ସେଇଟା। ଏଇଟା ହେଉଛି ପୃଷ୍ଠଭାଗରେ। ଆଉ ଆହୁରି ଅଧିକ ଯଦି ଭିତରକୁ ଯିବ ସୂର୍ଯ୍ୟର ଅଭ୍ୟନ୍ତରରେ 1 କୋଟି ଡିଗ୍ରୀ ସେଣ୍ଟିଗ୍ରେଡ଼ ହେଇଯାଏ। ତେଣୁ କୌଣସି ବସ୍ତୁ ସେଠି ମାନେ କଠିନ ଅବସ୍ଥା ରହିବା ସମ୍ଭବ ନୁହେଁ, ସେ ତରଳିଯିବ ନହେଲେ ବାଷ୍ପ ହେଇଯିବ। ତେଣୁ ଯେଉଁଟା କମ୍ ତାପମାତ୍ରା କଥା ଆମେ କହୁଛେ, ସେଠି ମଧ୍ୟ ଲୁହା, ସୀସା ଏଗୁଡ଼ିକ ମଧ୍ୟ ତରଳିଯିବ ସେଠି। ତେଣୁ ସେଠି ମାନେ କୌଣସି ଜିନିଷ ରହିବା ସମ୍ଭାବନା ନାହିଁ। ଦେଖନ୍ତୁ, ସୂର୍ଯ୍ୟ ପୃଥିବୀଠାରୁ 15 କୋଟି କିଲୋମିଟର ଦୂରରେ ରହିଛି, କିନ୍ତୁ L1 point ଯେଉଁଟା, ସେଇଟା ହେଉଛି ପୃଥିବୀଠାରୁ ମାତ୍ର 15 ଲକ୍ଷ କିଲୋମିଟର। ତେଣୁ ସେଠିକି ଉତ୍ତାପ ଆସିବ। ସେ ଯେହେତୁ ବାୟୁମଣ୍ଡଳ ନାହିଁ ସେ ଜାଗାରେ, ଗୋଟେ ପଟ ଉତ୍ତାପ ହେଇଯିବ, ମାନେ ଆମର ଆଦିତ୍ୟ ତା ଗରମ ହେଇଯିବ। କିନ୍ତୁ ସେଇ ଗରମକୁ ସହ୍ୟ କରିବା ପାଇଁକା ତାର ସବୁ ରହାହେଇଛି, ସିଲ୍ଡ ଦିଆଯାଇଛି, ହିଟ୍ ସିଲ୍ଡ ଦିଆଯାଇଛି। ମୋଟା କାଚ ମାଧ୍ୟମରେ ସେ ଦେଖିବ ଯେଉଁ ଆସୁଥାଏ, ଏବଂ ତାର ପୋଜିସନ୍ ମଧ୍ୟ ବଦଳୁଥାଏ। ଆମେ ଯଦି ସବୁବେଳେ ଗୋଟିଏ ଆଡ଼କୁ, ସୂର୍ଯ୍ୟ ଆଡ଼କୁ ମୁହଁ କରି ରହିବା, ଆମକୁ ଉତ୍ତାପ ବେଶୀ ଲାଗିବ। କିନ୍ତୁ ଯଦି ଆମେ ଧୀରେ ଧୀରେ ବୁଲୁଥିବା ବା ପୋଜିସନ୍ ଚେଞ୍ଜ କରିଦେଉଥିବା, ତାହେଲେ ଆମକୁ ଉତ୍ତାପଟା ଏତେ ରହିବ ନାହିଁ। ଆଉ ଆମେ ତଥାପି ସୂର୍ଯ୍ୟଠାରୁ 14 କୋଟି 85 ଲକ୍ଷ ଦୂରରେ ରହିବ ଆଦିତ୍ୟ L1। ତେଣୁ ସେଠି ଏତେ ଉତ୍ତପ୍ତ ହେବ ନାହିଁ, କାରଣ ଆମେ ସୂର୍ଯ୍ୟ ନିକଟକୁ ଯାଉନେ, ଦୂରରୁ ରହିକି ସୂର୍ଯ୍ୟର ଅଧ୍ୟୟନ କରୁଛେ। ନିଶ୍ଚିନ୍ତ ଭାବରେ ଆମର ସୂର୍ଯ୍ୟ ଗୋଟେ ଆକ୍ଟିଭ ପିଣ୍ଡ, ମାନେ ସବୁବେଳେ ସେଠି ଅନବରତ ଚାଲିଛି, ରିଆକ୍ସନ୍ ଚାଲିଛି, ବିଭିନ୍ନ ପ୍ରକାର ପ୍ରକ୍ରିୟା ଚାଲିଛି। ତ ଆମେ ଯଦି କଣ୍ଟିନ୍ୟୁଅସଲି ସେଇ ପ୍ରକ୍ରିୟା ଗୁଡ଼ିକ ଅଧ୍ୟୟନ କରିବା ବାରମ୍ବାର, ମାନେ ପ୍ରତ୍ୟେକ 5 ମିନିଟ୍ 10 ମିନିଟ୍ ବ୍ୟବଧାନରେ ଫଟୋ ଗୁଡ଼ିକ ନେବା, ତାହେଲେ ସେଗୁଡ଼ିକରୁ ଆମେ ଅଧ୍ୟୟନ କରି ଜାଣିପାରିବା ଯେ ସୌରଝଡ଼ କାହିଁକି ହେଉଛି, ବ୍ଲାକ୍ ସ୍ପଟ୍ସ କାହିଁକି ତିଆରି ହେଉଛି, ସନସ୍ପଟ୍ସ କାହିଁକି ତିଆରି ହେଉଛି, କେଉଁଠୁ ଆସୁଛି, କ'ଣ ପାଇଁକା ହେଉଛି, ତା'ର ପୂର୍ବାନୁମାନ ମଧ୍ୟ କରିହେବ। ତେଣୁ ସେଇ ଅଧ୍ୟୟନ କରିବା ହେଉଛି ଆମର ଆଦିତ୍ୟ L1ର ଗୋଟେ ମୁଖ୍ୟ ଲକ୍ଷ୍ୟ ବୋଲି ଆମେ କହିପାରିବା। ଭାରତ ତ ମହାକାଶ କ୍ଷେତ୍ରରେ ବହୁତ ଆଗକୁ ଯିବା ପାଇଁ ଯୋଜନା କରିଛି। ଆଗାମୀ 40 ବର୍ଷ ପର୍ଯ୍ୟନ୍ତ ଯୋଜନା କିଛି ଦିନ ତଳେ ଇସ୍ରୋର ମୁଖ୍ୟ ସୂଚନା ଦେଇଥିଲେ। ତା ଭିତରେ ଏଇ ନିକଟ ଭବିଷ୍ୟତରେ ଆମର ଗଗନୟାନ ଯିବ, ଯେଉଁଥିରେ କି ପ୍ରଥମେ ମଣିଷବିହୀନ ଯାନ ମହାକାଶକୁ ଯିବ, ପୁଣି ଫେରି ଆସିବ। ତାପରେ ମଣିଷ ଯିବ ମହାକାଶକୁ। ଆଉ ଯାହା ସୂଚନା ମିଳିଛି ଏବେ, ଆଗାମୀ 5ରୁ 7 ବର୍ଷ ଭିତରେ ଆମର ଗୋଟେ ସ୍ପେସ୍ ଷ୍ଟେସନ୍ ମଧ୍ୟ ପ୍ରତିଷ୍ଠା କରାଯିବ ମହାକାଶରେ, ଯେଉଁଥିରେ କି ଆମେ ଯିବା, ସେଠି କିଛି ଦିନ ରହିକି ପୁଣି ଫେରି ଆସିବା, ସେଇଭଳିଆ ମଧ୍ୟ ଯୋଜନା ରହିଛି। ଆଉ 2035ରୁ 40 ବେଳକୁ ମଣିଷକୁ ଚନ୍ଦ୍ରକୁ ପଠାଇବାର ମଧ୍ୟ ଯୋଜନା ଇସ୍ରୋ କରୁଛି। ତେଣୁ ଆମେ ଭାବୁଛେ ସେସବୁ ଗୁଡ଼ିକ ଆମେ ସଫଳ ହେବା, ଆଉ ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ମଧ୍ୟ ଆମେ ତାକୁ ପାଇପାରିବା। ସ୍ପେସ୍ ଷ୍ଟେସନଟି ହେଉଛି ଆମର ପୃଥିବୀର ନିକଟରେ, ମାନେ 400 500 କିଲୋମିଟର ବା 1000 କିଲୋମିଟର ଭିତରେ ପୃଥିବୀ ଚାରିପଟ ଉପରେ ରହିକି ପୃଥିବୀ ଚାରିପଟ ଘୁରି ବୁଲିବ। ଯେମିତି ଆମର ଗୋଟେ ଇଣ୍ଟରନ୍ୟାସନାଲ୍ ସ୍ପେସ୍ ଷ୍ଟେସନ୍ ମଧ୍ୟ ରହିଛି, ସେଠି ସବୁ ଦେଶର ବୈଜ୍ଞାନିକମାନେ ଯାଉଛନ୍ତି, ତାର ସେ ରିସର୍ଚ୍ଚ କରି ଫେରି ଆସୁଛନ୍ତି, ବର୍ଷ ବର୍ଷ ଧରି ସେଠି ରହୁଛନ୍ତି। ସୁନିତା ୱିଲିୟମ୍ସ ମଧ୍ୟ ଯାଇଥିଲେ, ମୋତେ ବହୁତ ବୈଜ୍ଞାନିକ ଯାଉଛନ୍ତି। କିନ୍ତୁ ଏଇଟା ଯେଉଁଟା ଆମର, ଏଇଟା ଆମର ଭାରତୀୟ ସ୍ପେସ୍ ଷ୍ଟେସନ୍ ହେବ। ଆମ ନିଜର ଭାରତର ଲୋକମାନେ ଯିବେ, ସେଠି ବିଭିନ୍ନ ପ୍ରକାର ପରୀକ୍ଷା ନିରୀକ୍ଷା କରିବେ, ରିସର୍ଚ୍ଚ କରିବେ, ପୁଣି ରହିକି ଫେରି ଆସିବେ। ଆଉ ସେଇଟା ପୃଥିବୀଠୁ 1000 କିଲୋମିଟର ଭିତରେ ଗୋଟେ ଉପରେ କକ୍ଷପଥ ରହି ଘୁରି ବୁଲିବ ପୃଥିବୀ ଚାରିପଟ। ସେଇଟା ଆଗାମୀ 2024-25 ବେଳକୁ ଅତଳ ଗଭୀରକୁ ଯିବା ପାଇଁ ସମୁଦ୍ରର କ୍ୟାପସୁଲ୍ ସବୁ ତିଆରି କରାଯାଇଛି। କାରଣ ଯେତେ ଆମେ ପାଣିର ତଳକୁ ଯିବା, ତା'ର ଚାପଟା ସେତେ ବଢ଼ି ବଢ଼ିଯିବ। ତ ସେଇ ଚାପ ଫଳରେ ହୁଏତ ସେ ଭାଙ୍ଗି ଯାଇପାରେ, ଫାଟି ଯାଇପାରେ। ତା'ର ପରୀକ୍ଷଣ ଏବେ କରାଯାଉଛି। ଆଉ ସେଇ ଯାନ ମାଧ୍ୟମରେ ଆମେ ସମୁଦ୍ରର ସଭା ତଳ ଭାଗକୁ ଯିବା ପାଇଁକା, ମାନେ ଗଭୀର ସମୁଦ୍ରକୁ ଯିବାର ଯୋଜନା ମଧ୍ୟ ରହିଛି ସମୁଦ୍ର ଅଭିଯାନରେ। ତ ସେଇଟା ମଧ୍ୟ ଏଇ ବର୍ଷେ 2 ବର୍ଷ ଭିତରେ ଆମେ ଇସ୍ରୋ ଦ୍ୱାରା ହେଉ ଆଉ ବାକି ଅନ୍ୟ ସଂସ୍ଥାମାନେ ମିଳିତ ଉଦ୍ୟମରେ ସେଇଟାକୁ ପଠାଇବାର ବ୍ୟବସ୍ଥା କରୁଛନ୍ତି। ଦେଖନ୍ତୁ, ପାଣିର ନିଜର ଓଜନ ଅଛି। ଆମେ ଯେତେ ଓଜନ ଗୋଟେ ରଖିବା ବସ୍ତୁ ଉପରେ, ତାର ଚାପଟା ସେତେ ବଢ଼ି ବଢ଼ିଯିବ। ତେଣୁ ଆମେ ପାଣିର ଯେତେ ତଳକୁ ଯାଉଛେ, ପାଣିର ଓଜନ ସ୍ତର ସେତେ ବଢ଼ିଯାଉଛି, ତେଣୁ ତାର ଚାପଟା ସେତେ ବଢ଼ି ବଢ଼ି ଯାଉଛି। ଆଉ ବାୟୁମଣ୍ଡଳ କ୍ଷେତ୍ରରେ ଠିକ୍ ବିପରୀତ। ଆମେ ଯେତେବେଳେ ଉପରକୁ ଯାଉଛେ, ବାୟୁ କମି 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 କିଛି କିଲୋମିଟର ପରେ ସେଇଟା ଶୂନ୍ୟ ହେଇଯାଉଛି। ତେଣୁ ଯେତେବେଳେ ଶୂନ୍ୟ ବାୟୁମଣ୍ଡଳ ହେଇଯାଉଛି, ଆଉ ଆମେ ମହାକାଶକୁ ଚାଲି ଯାଉଛେ, ସେତେବେଳେ ଆମକୁ ଚାପ ବଦଳରେ ଓଲଟା ଚାପ ହେଉଛି ଆମେ କହିପାରିବା। ଆମକୁ ଚାରିଆଡ଼କୁ ଟାଣି ହେବ ହେଉଛି, ମାନେ ଭାକ୍ୟୁମ୍ ହେଇଗଲେ ଯେମିତି ଚାରିଆଡ଼ୁ ଟାଣି ହୁଏ, ସେଥିପାଇଁକା ଆମକୁ ମହାକାଶରେ ଗୋଟେ ଗୋଟେ ଇଏ ମାନେ ସୁଟ୍ ପିନ୍ଧିବାକୁ ପଡ଼ିବ, ଯେଉଁଟାକି ଆମକୁ ମାଂସ ଆମ ଦେହରୁ ବାହାରିକି ପଳେଇଯିବନି, ସେଭଳିଆ ଗୋଟେ କଠିନ ସୁଟ୍ ପିନ୍ଧିକି ମହାକାଶକୁ ଯିବାକୁ ପଡ଼ିଥାଏ। ତେଣୁ ସେଇଭଳିଆ ପ୍ରିକସନ୍ ମଧ୍ୟ ଆମେ ନେଇଥାଉ। ଆପଣ ଦେଖିବେ, ମହାକାଶଚାରୀମାନେ ଯେତେବେଳେ ଯାଆନ୍ତି, ସେମାନେ ଗୋଟେ ବିଶେଷ ଧରଣର ପୋଷାକ ପିନ୍ଧିଥାନ୍ତି। ସେ ପୋଷାକ ହେଲା ଆମର ଦେହଟା ଯେମିତି ଫୁଲି ନଯିବ ଟାଣି ନେଇକି ଚାରିଆଡ଼ୁ, କାରଣ ଆମ ଉପରେ ଚାପର ଓଲଟା ପ୍ରଭାବ ପଡ଼ିଥାଏ ସେ ମହାକାଶରେ। ନିଶ୍ଚିନ୍ତ ଭାବରେ ପୃଥିବୀ ଗୋଟେ ଏପରି ସ୍ଥାନରେ ରହିଛି, ସୂର୍ଯ୍ୟଠାରୁ ତୃତୀୟ ଗ୍ରହ, ଆମେ ଯଦି ଦେଖିବା ବୁଧ ଶୁକ୍ର ପରେ ତୃତୀୟ ଗ୍ରହ, ଆଉ ଏପରି ଗୋଟେ ଦୂରତାରେ ରହିଛି ଯେଉଁଠିକି ଆମର ସୁଷମ ବାୟୁମଣ୍ଡଳ ବାତାବରଣ ରହିଛି, ମାନେ ନା ଅତି ଥଣ୍ଡା ନା ଅତି ଗରମ। ଶୁକ୍ର ଆଉ ବୁଧ ବହୁତ ଗରମ, ଏପଟେ ମଙ୍ଗଳ ବୃହସ୍ପତି ସେମାନେ ଅତ୍ୟଧିକ ଥଣ୍ଡା। ତେଣୁ ନିଶ୍ଚିନ୍ତ ଭାବରେ ଆମେ ଗୋଟିଏ ଏଭଳି ସ୍ଥାନରେ ରହିଛେ ଯେଉଁଟାକି ଆମର ଜୀବସତ୍ତା ରହିବାର ସମ୍ଭାବନା ରହିଛି। ସେଇଭଳିଆ ଅନ୍ୟ ଗ୍ରହ ଗୁଡ଼ିକ ରହିଲେଣି। ଏଇ ଯେଉଁ ଦୂରତାକୁ ଆମର ଗୋଲ୍ଡି ଜୋନ୍ ବୋଲି କୁହାଯାଏ। ଏଇ ଗୋଲ୍ଡି ଜୋନ୍ରେ ଯେଉଁ ଗ୍ରହ ଥିବ, ସେଇଠି ପାଣି ତରଳ ଅବସ୍ଥାରେ ଥିବ, ବାୟୁମଣ୍ଡଳ ରହିଥିବାର ସମ୍ଭାବନା ରହିଥିବ। ତେଣୁ ଅନ୍ୟ ଜାଗାରେ ମଧ୍ୟ ସେଇଭଳିଆ ଆଉ କେତେ ଗୁଡ଼ିଏ ଗ୍ରହ ଦେଖାଗଲାଣି, ସେଠି ଜୀବଜଗତ ଥିବାର ତ ପ୍ରମାଣ ମିଳିନି, ଥିବାର ମାନେ ହେଇଥିବାର ସମ୍ଭାବନା ରହିଛି ବୋଲି ବୈଜ୍ଞାନିକମାନେ ବର୍ତ୍ତମାନ କହୁଛନ୍ତି।